ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଆଗତ ପ୍ରସ୍ତାବ ଉପରେ ଲୋକସଭାରେ ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁର୍ନୀତି ନେଇ ମୋଦି ବିରୋଧୀଙ୍କ କଡ଼ା ସମାଲୋଚନା କରିଛନ୍ତି। ମୋଦି କହିଛନ୍ତି ଯେ ସଂସଦରେ ଯାହା ଘଟିଲା ତାହା ଗ୍ରହଣୀୟ ନୁହେଁ। ହିନ୍ଦୁଙ୍କ ସହନଶୀଳତା ଯୋଗୁଁ ଦେଶରେ ଗଣତନ୍ତ୍ର ବଞ୍ଚିଛି। ବିଶ୍ୱର ସବୁଠୁ ବଡ଼ ନିର୍ବାଚନରେ ଲୋକ ଆମକୁ ବାଛିଛନ୍ତି, ତେଣୁ କିଛି ଲୋକଙ୍କର ପୀଡ଼ା ସେ ବୁଝିପାରୁଛନ୍ତି। କଂଗ୍ରେସ ଦଳ ଜାତି ଜାତି ମଧ୍ୟରେ ବିଭେଦ, ଭୟ ସୃଷ୍ଟି କରିବାକୁ ଚେଷ୍ଟା କରୁଛି। ଭାରତର 25 କୋଟି ଲୋକ ଗରିବ ସୀମାରେଖାରୁ ବାହାରକୁ ଆସିଛନ୍ତି। ଦୁର୍ନୀତି କ୍ଷେତ୍ରରେ ଶୂନ୍ୟ ସହନଶୀଳତା ଯୋଗୁଁ ଲୋକେ ଆମକୁ ପୁଣି ଜିତାଇଛନ୍ତି। ଏବେ ଭାରତ ଖ୍ୟାତି ସାରା ବିଶ୍ୱରେ ବଢ଼ିବାରେ ଲାଗିଛି। ଆମର ପ୍ରତିନୀତି ଏବଂ ନିଷ୍ପତ୍ତି ଭାରତକୁ ସବୁ କ୍ଷେତ୍ରରେ ଆଗେଇ ନେବାକୁ ଲକ୍ଷ୍ୟ ରଖି ନିଆଯାଉଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
नेशन फर्स्ट है, भारत सर्वप्रथम है। हमारे सरकार ने देश का सामान्य मानवी जो करप्शन के कारण पीड़ित है, देश को करप्शन ने दीमक की तरह खोखला कर दिया है, ऐसे में भ्रष्टाचार के प्रति हमारी जो जीरो टॉलरेंस नीति है, आज देश ने हमें उसके लिए आशीर्वाद दिया है।